ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନ ଗଙ୍ଗାକୁ। The ratio of two number is 5:4. କ'ଣ ଦେଇଛି ନା the ratio of two number, ଦୁଇଟାକ ନମ୍ବର ରେସିଓ ଦେଇଦେଇଛି। କହିଛି କ'ଣ ନା if 40% of the first number is 12। କ'ଣ ଦେଇଛି ନା 40% of the first number is 12. Then ପଚାରିଛି what will be the 50% of the second number. ତ ସେ କ'ଣ କରିଛି ନା ଦୁଇଟା ନମ୍ବର ରେସିଓ ଦେଇଦେଇଛି ଆଉ ତାର ଫାର୍ଷ୍ଟ ନମ୍ବରର 40% ଦେଇଛି 12। ତ ସପୋଜ ଆମେ କ'ଣ କରିପାରିବା ନା ଫାର୍ଷ୍ଟ ନେଇଯିବା ଆମେ 5x 4x, ratio ଦେଇଛି 5:4। ମନେକର ନମ୍ବର ନେଇଗଲେ 5x ଆଉ ଗୋଟେ ହେଲା 4x। ଠିକ ଅଛି, ବର୍ତ୍ତମାନ ଆମେ ରେସିଓଟାକୁ ହିଁ ତାର ନମ୍ବର ଧରିନେବା। କ'ଣ ପଚାରିଛି? ଏ 40% of the first number is 12. କ'ଣ ଦେଇଛି? 40%। ଆମେ ପରସେଣ୍ଟେଜ ଦେଖିଥିଲେ ତ ପରସେଣ୍ଟେଜ ପଡ଼ିଛି। ମୁଁ ବି ପରସେଣ୍ଟେଜ ଉପରେ ଭିଡ଼ିଓ ବନାଇ। ଯଦି ଆପଣ ସେ ପରସେଣ୍ଟେଜର ଭିଡ଼ିଓ ଦେଖିନାହାନ୍ତି ତ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ତାର ଲିଙ୍କ ଦେଇଦେଇଛି, ତ ସେଠୁ ଯାଇକି ମଧ୍ୟ ପରସେଣ୍ଟେଜର ଭିଡ଼ିଓ ଦେଖିପାରିବେ। ଆଉ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତ ମୁଁ କ'ଣ କହିଲି? ସେ କୋଶ୍ଚିନ୍ ଦେଇଛି 40% of the first number is 12. ତ ଫାର୍ଷ୍ଟ ନମ୍ବର ଆମେ କେତେ ନେଇଛେ? 5, 5x, ତା ମାନେ ତାର 40%। ତ ପରସେଣ୍ଟ ମାନେ କ'ଣ କରିବା? 40 ବାଇ 100। ଏଇଟା ଆମକୁ କେତେ ଦେଇଛି? 12 ଦେଇଛି। ତ ଆମେ ଏଇଠୁ ତାର ଆନ୍ସର ବାହାର କରିଦେଇ ପାରିବା। ଗୋଟେ ଶୂନ ଗୋଟେ ଶୂନ କାଟିଦେଲେ, ପାଞ୍ଚରେ କାଟିଲେ ଦୁଇ, ତ ଆମର କ'ଣ ହେଲା? 2x is equal to 12। ଠିକ ଅଛି, x କେତେ ବାହାରିଯିବ ଆମର? ଦୁଇଟା ଏପଟୁ ପଳେଇ ଆସି ହରିଯିବ, x ବାହାରିଗଲା ଆମର 6। ତ ଯଦି ଆମର x 6 ବାହାରିଗଲା ତ ଆମର ଫାର୍ଷ୍ଟ ସଂଖ୍ୟାଟା କେତେ ନେଇଛେ? 5x। ତ ଫାର୍ଷ୍ଟ 5x ହେଲେ 5 ଇଣ୍ଟୁ 6 30। ଠିକ ଅଛି, ତ ସିଏ କ'ଣ ପଚାରିଛି ନା what will be the 50% of the second number. ତ ସିଏ କ'ଣ ପଚାରିଛି? ସେକେଣ୍ଡ ନମ୍ବରର 50% କେତେ? ତ ଦେଖନ୍ତୁ, ମୁଁ ଯେତେବେଳେ ଏଇଠି x ର ଭ୍ୟାଲ୍ୟୁ 6 ବାହାର କରିଦେଲି, ଏଇ ଷ୍ଟେପଟା ମଧ୍ୟ ନ କରିଥିଲେ ମଧ୍ୟ ଚଳିଥାନ୍ତା, କାରଣ x ଯେତେବେଳେ ଆମେ ଏଇଠି ପାଇଯାଉଛେ ତ ଏଇଠି 4x ର ଭ୍ୟାଲ୍ୟୁ ଆମେ ପକେଇ ଦେଇପାରିବା। 4x ତା ମାନେ 4 ଇଣ୍ଟୁ 6 24, ତାର 50%, 50% ମାନେ ଅଧା ହେଇଗଲା କେତେ? 12। ତ ଆପଣଙ୍କର ଆନ୍ସର ହେଇଯିବ 12। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଏଇଠି କ'ଣ ଗୋଟେ କ୍ୱେଶ୍ଚିନ୍ ଦେଇଛି? Find the difference between 17% of 120 and 8% of 108. ତ ସେ କ'ଣ ପଚାରିଛି ନା ଏଇ ଯୋଉ ପରସେଣ୍ଟ ଦିଟା ଦେଇଛି ସେଇ ଦିଟାଙ୍କର ଡିଫରେନ୍ସ କେତେ ହବ। ତ ଆମେ କ'ଣ କରିବା ନା ଆମେ ଚାହିଁଲେ ମଧ୍ୟ ଟ୍ରାଡିସନାଲ ମେଥଡରେ କରିପାରିବା। କେମିତି ନା 120 ର କ'ଣ କରିବା ନା 17% ବାହାର କରିବା ଯେତିକି ହବ। ତାପରେ 108 ର କ'ଣ କରିପାରିବା ନା 8% ବାହାର କରିବା। ଠିକ ଅଛି, ଯୋଉ ଦିଟା ଅଛି ଆମେ ସେଟାକୁ ମାଇନସ୍ କଲେ ତାପରେ ଆନ୍ସର ପାଇବା। କିନ୍ତୁ ଆମେ ସେମିତି ନ କରି କ'ଣ କରିବା ନା ଟ୍ରିକ୍ସ ୟୁଜ କରିବା। କ'ଣ କରିବା ନା 17% ଅଫ 120 ଆଉ 8% ଅଫ 108। ତ ଆମେ କ'ଣ କରିବା? 17 ଇଣ୍ଟୁ 120 କରିଦେବା ମାଇନସ୍ 8 ଇଣ୍ଟୁ 108। ଠିକ ଅଛି, ଯୋଉଟା ପରସେଣ୍ଟେଜ ତାକୁ ଗୁଣିଦେବା, ଗୁଣିକି ତାର ଡିଫରେନ୍ସଟା କାଢ଼ିଦେବା। ତ 17 ଗୁଣିଲେ କେତେ ହବ ନା ଆପଣ ମଧ୍ୟ ଏଠୁ ତାକୁ ସହଜରେ ଆରାମରେ ଗୁଣି ଦେଇପାରିବେ। 17କୁ ଆଗ 10ରେ ଗୁଣିଦେବେ ବା 100ରେ ଗୁଣିଦେବେ। 100ରେ ଗୁଣିଦେଲେ କେତେ ହବ? 1700 ହେଇଯିବ। 17 ଦୁଗୁଣେ 34। ତ ଆପଣଙ୍କର କେତେ ହେଲା? ଟୋଟାଲ ହେଇଯିବ 2040 ମାଇନସ୍ 8କୁ 108। ୟାକୁ ମଧ୍ୟ ସେମିତି କରିପାରିବେ ଆପଣ। 8କୁ ପ୍ରଥମେ 100ରେ ଗୁଣିଦେଲେ 800, 8 64। ତ ଆପଣଙ୍କ ହେଇଯିବ 864। ତ ଆପଣଙ୍କର କେତେ ଆନ୍ସର ହେଇଯିବ ମାଇନସ୍ କଲେ? 864, 1176। ଠିକ ଅଛି, ତ 1176 ଦେଇଦେଲେ। ଆମକୁ କ'ଣ ପଚାରିଛି? ପରସେଣ୍ଟ ଦେଇଛି। ତ ସବୁଥିରେ ପରସେଣ୍ଟ ଦେଇଛି। ତ ପରସେଣ୍ଟ ପାଇଁ କ'ଣ କହିଥିଲି ଆପଣଙ୍କୁ? ଡିଭାଇଡ ବାଇ 100। ଆଉ ତାକୁ ଆମେ କ'ଣ କରିବା ନା ତଳେ ଯେହେତୁ ଶୂନ ଅଛି ତାକୁ ଆମକୁ ଦଶମିକ ଦେବାକୁ ପଡ଼ିବ ବା ଶୂନ ହଟେଇବାକୁ ପଡ଼ିବ। ତେଣୁ ତଳେ ଯେତିକିଟା ଶୂନ ଅଛି ଆମେ ସେତିକିଟା ଡାହାଣ ପଟୁ ଗଣିକି ଦଶମିକ ଦେଇଦେବା। ତାହେଲେ କେତେ ହେବ ଆମର ଆନ୍ସର? 11.76। ତ ଇଏ ହେଇଯିବ ତାର ଆନ୍ସର। ତ ଆପଣ ଦେଖିପାରୁଥିବେ ଏଠି ଗୋଟେ କ୍ୱେଶ୍ଚିନ୍ ହେଇଛି କ'ଣ ନା ପ୍ରଫିଟ ଲସ୍ ଉପରେ ପଚାରିଛି। A shopkeeper sold two articles and earn a profit of 20%. କ'ଣ କରିଛି ନା ଦିଟା ଆର୍ଟିକଲ ବିକିଛି, ଗୋଟାକରେ କ'ଣ କରିଛି ନା 20% ପ୍ରଫିଟ ହେଇଛି ଆଉ suffered a loss of 20% in the other. ଆଉ ଗୋଟାକରେ କ'ଣ ହେଇଛି ଅନ୍ୟଟିରେ ନା 20% ତାର ଲସ୍ ହେଇଛି। ତ ସିଏ ପଚାରିଛି what was the percent of profit and loss. ତ ତାର କେତେ ପରସେଣ୍ଟ ପ୍ରଫିଟ ହେଇଛି ବା ଲସ୍ ହେଇଛି। ଯେ ପରସେଣ୍ଟେଜ ଯୋଉଠି ଡିକ୍ରିଜ ବା ଇନକ୍ରିଜ ପଚାରିଥିବ, ପ୍ରଫିଟ ଲସ୍ ପଚାରିଥିବ ଆଉ ସେଠି ସେମ୍ ପରସେଣ୍ଟ ଦେଇଥିବ, ତ ସେଠି କ'ଣ କହିଥିଲି ଆପଣଙ୍କୁ? ଯୋଉ ଫର୍ମୁଲା କହିଥିଲି ପ୍ରଫିଟ ଲସ୍ ୟୁଜ୍ ହେବା ପାଇଁ, ତ ଆମେ ସେଇ ଫର୍ମୁଲା ୟୁଜ୍ କରିବା। କ'ଣ କହିଥିଲି ନା ଯୋଉଠି ଦେଖିବା ଆମେ ଇନକ୍ରିଜ ହଉ ବା ଡିକ୍ରିଜ ହଉ, ଯୋଉଠି ଭ୍ୟାଲ୍ୟୁ ଥିବ ତ ସେଇ ଜାଗାରେ ଆମେ କ'ଣ କରିବା ନା x square Bai 100 ପକେଇଦେବା। ତ x କେତେ ଦେଇଛି? 20%।
ତ 20% ସ୍କୋୟାର କରିଦେବା, କେତେ ହେଇଯିବ ଆପଣଙ୍କର? ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 4%। ତ ସବୁବେଳେ ମନେ ରଖନ୍ତୁ, ଯଦି ପ୍ରଫିଟ୍ ଆଣ୍ଡ ଲସ୍ରେ ଆପଣ ଏଇ ଫର୍ମୁଲା ୟୁଜ୍ କରୁଛନ୍ତି, ଯଦି ଆନ୍ସର ପଜିଟିଭରେ ଆସୁଛି, ତ ଆନ୍ସର ପଜିଟିଭରେ ଆସୁଛି ମାନେ ଆପଣଙ୍କର କ'ଣ ହେଇଯିବ? ପଜିଟିଭରେ ଆସିଲେ ଆପଣଙ୍କର ହେଇଯିବ ପ୍ରଫିଟ୍ ବା ଗେନ୍, ଠିକ ଅଛି। ଯଦି ଆନ୍ସର ନେଗେଟିଭରେ ଆସିଲା, ଦେନ୍ ଆପଣଙ୍କର ହେଇଯିବ ଲସ୍। ଏଇ ଦୁଇଟା ଜିନିଷ ମନେ ରଖିବେ। ଯଦି ଆନ୍ସର ଆପଣଙ୍କର ପଜିଟିଭରେ ଆସିଲା ତ ଆପଣଙ୍କର ପ୍ରଫିଟ୍ ହେବ, ଯଦି ନେଗେଟିଭରେ ଆସିଲା ତ ଲସ୍ ହେବ, ଠିକ ଅଛି। ତ ୟା ପାଇଁ ମଧ୍ୟ ସେଇ ଯୋଉ ଆର ଜିନିଷଟା କହିଥିଲି, ଯଦି ଆପଣଙ୍କର ଏଠି ଭ୍ୟାଲ୍ୟୁ କମ୍ ବହୁତ ଥିବ, ତା ପାଇଁ କ'ଣ ୟୁଜ୍ କରିବେ ନା x minus y minus xy by 100, ଏଇ ଫର୍ମୁଲା ଆପଣ ସେଠି ୟୁଜ୍ କରିବେ। ଏଇ ଦୁଇଟା ଫର୍ମୁଲା ପ୍ରଫିଟ୍ ଆଣ୍ଡ ଲସ୍ର ଏଇଭଳିଆ କ୍ୱେଶ୍ଚିନ୍ରେ ୟୁଜ୍ ହେବ। ଯଦି ଆମେ ଭିଡ଼ିଓକୁ ଆଗକୁ କେତେବେଳେ ଡିସ୍କସନ୍ କଲେ ବା ମୁଁ ୟା ଉପରେ କିଛି ଭିଡ଼ିଓ ବନେଇ, ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ଫର୍ମୁଲାର ସେୟାର କରିବି ଯେ କେମିତି ଆମେ ତାକୁ ୟୁଜ୍ କରିକି ତାର ଭ୍ୟାଲ୍ୟୁ କାଢୁଛେ।